ପାନ ଗଛ ବହୁତ ଜଣ କୁହନ୍ତି ଶୁଭ ଆଉ ବହୁତ ଜଣ କୁହନ୍ତି ଅଶୁଭ। କିଏ କେମିତି ମାନିଲା, ତ ଏସବୁ ବିଷୟରେ କିନ୍ତୁ ମୁଁ କିଛି ଡିଟେଲ୍ସ ଉପରେ ଏଯାଏ ଜାଣିନି। ଯଦି ଆପଣମାନେ କେହି ବି ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଆପଣମାନେ ଜଣାଇବେ। କିନ୍ତୁ ଏ ପାନ ଗଛ ମୁଁ ଜାଣିଛି କ'ଣ, ମୁଁ ଜାଣିନି, ମାନେ ମୁଁ ଭାବୁଛି ଯେହେତୁ ମା ହେଉଛି ପାନ, ଗୋଟା ପାନ ଠାକୁରଙ୍କ ପୂଜା ଲଗାନ୍ତି, ସୁଦଶା ବ୍ରତରେ ବି ଲାଗେ ଆଉ ସେରବସାରେ ବି ଆମର ଲାଗେ। ଯେହେତୁ ଓଡ଼ିଆ ଘରର ପରମ୍ପରା ଅନୁସାରେ ପ୍ରତ୍ୟେକଟି ଠାକୁର ପୂଜାରେ ଲାଗେ, ତ ସେଥିପାଇଁ ମୁଁ ଭାବେ ଏଇଟା ବହୁତ ହି ଶୁଭ। କିନ୍ତୁ ବହୁ ଜଣ କହୁଛନ୍ତି ଏକୁ ଅଶୁଭ ବୋଲି। ତ ଅଶୁଭ କ'ଣ ହେଇଥାଏ ସେଇଟା ମୁଁ ଜାଣିନି। ଯଦି ଆମେ ଗୋଟେ ଠାକୁରଙ୍କ ପୂଜାରେ ଲଗାଉଛନ୍ତି କିଛି ବି ଗଛ, ଯେମିତି ଗନ୍ଧା ହଉ, ସୁମୁତା ହଉ, ତାକୁ ଆମେ ଲକି ପ୍ଲାଣ୍ଟ ଭାବରେ ଆମେ ତାକୁ ବହୁତ ମାନନ୍ତି ଆଉ ବହୁତ ପୂଜା ଅର୍ଚ୍ଚନା ବି ବହୁତ ଜଣ ଅଛନ୍ତି କରନ୍ତି। ଗନ୍ଦା, ସୁମୁତା, ତା ସାଥିରେ ଦୟଣାକୁ ବି ମଧ୍ୟ ପୂଜା କରନ୍ତି। ତ ଠିକ୍ ସେମିତି ଆମର ପାନ ଗଛଟା ବି ମଧ୍ୟ ତା'ର ପତ୍ର ଗୁଡ଼ାକ ପୂଜାରେ ଲାଗେ। ପାନପତ୍ର ବିନା ପୂଜା ହିଁ ଅଧୁରା। ତ ତାହେଲେ ଏଇଟା ଅଶୁଭ ହେଲା କେମିତି, ସେଇଟା ହିଁ ମୁଁ ବୁଝିପାରେନି। ତଥାପି ମୁଁ ଏତିକି ଜାଣିଛି, ପାନ ଗଛକୁ ବି ମଧ୍ୟ ବହୁତ ଜଣ ପୂଜା କରନ୍ତି। ତ ଆପଣଙ୍କ ଆଡ଼େ ଏଇଟାର କ'ଣ ନିୟମ ଅଛି, ପୂଜା କରନ୍ତି କି ନାହିଁ, ଶୁଭ କି ଅଶୁଭ, ଯଦି ବି କେହି ଜାଣିଥିବେ ନା, ତାହେଲେ ନିଶ୍ଚିତ ଭାବରେ ଜଣାଇବେ ମୋତେ, ଯେମିତି ମୁଁ ବି ଟିକେ ଜାଣିପାରିବି ୟା ଉପରେ କିଛି ଡିଟେଲ୍ସ। କିନ୍ତୁ ପାନ ଗଛଟା ମୁଁ ଲଗେଇଥିଲି ମାତ୍ର 1 ଇଞ୍ଚର। ୟା ପୂର୍ବରୁ ମୋର ଭିଡ଼ିଓରେ ମୁଁ ସେୟାର କରିଥିଲି, ତ ପାନ ଗଛ କେମିତି କଟିଂରୁ ଗ୍ରୋ କରିହେବ, ତ ୟାର ଭିଡ଼ିଓରେ ମୁଁ ଦେଖେଇଥିଲି କ'ଣ। ଏବେ ବି ଆପଣ ଦେଖନ୍ତୁ, ୟାର ପତ୍ର ଯେଉଁଠି ବାହାରିଛି, ତାର ଗଣ୍ଠିକେ ତାର ଚେର ହିଁ ବାହାରିଛି। ଆଉ ଏଇ ଚେର ଭାଗକୁ ଲଗେଇଦେବେ ଯଦି, ଗୋଟେ କଅଁଳିଆ ଡାଳରେ ହେଲେ ବି ମଧ୍ୟ ଇଏ ଲାଗିଯିବ ବହୁତ ସହଜରେ। ଆଉ ଏଇଟା ଲଗେଇବାର ମାତ୍ର 1ରୁ 1.5 ସପ୍ତାହ ଭିତରେ ଇଏ ଲଟିବା ଆରମ୍ଭ କରିବ। ଆଉ ଏଇଟାକୁ ଆପଣ ଯେତେ ଆପଣ ଲଟିବା ପାଇଁ ସ୍ପେସ୍ ଦେବେ, ତ ସେ ସେତେ ସ୍ପେସ୍ରେ ଲଟି ଚାଲିବ ଆଉ ସେତେ ବଡ଼ ପତ୍ର ହେଇ ଚାଲିବ। ମାଟିର କ୍ୱାଣ୍ଟିଟି ଆପଣ ଏଠି ବହୁତ କମ୍ ରଖିବେ। ମାଟିର କ୍ୱାଣ୍ଟିଟି କ'ଣ, ଯଦି ଆପଣ 6 ବାଇ 6 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗେଇଲେ ଆଉ ଯଦି ତାକୁ ସଫିସିଏଣ୍ଟ ଭାବରେ ଲଟେଇଲେ, ତାହେଲେ ଏଇ ଗଛ ଆପଣଙ୍କୁ ବହୁତ ପାନପତ୍ର ଦେବ। ତ ପାନପତ୍ର ଆମର ଯେହେତୁ କେହି ଖାଆନ୍ତିନି, ତ ସେଥିପାଇଁକା ମୁଁ ଏକୁ ଗୋଟେ ଛୋଟ କଣ୍ଟେନରରେ ରଖିଛି, ଯେମିତିକା କେବଳ ପୂଜା ପାଇଁ ଆମର ଯେତିକି ଦରକାର ସେଇ ହିସାବରେ ଆମେ ପାଇପାରିବୁ। ତ ଆପଣମାନେ ଯଦି କେହି ଜାଣିଛନ୍ତି, ନିଶ୍ଚିତ ଜଣାଇବେ। ରହିଲି।